ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଦିଲ୍ଲୀ ଗଲା ଇଡିର ତଦନ୍ତକାରୀ ଟିମ୍। ଅର୍ଚ୍ଚନା ରିମାଣ୍ଡ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ବୁଧବାର ଅର୍ଚ୍ଚନା ଏବଂ ଜଗବନ୍ଧୁ କୋର୍ଟରେ ହାଜର ହେବେ। କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ଇଡି। ରିମାଣ୍ଡରେ ଆଣି କଳା ସାମ୍ରାଜ୍ୟର ଗୁମର ଖୋଜିବ ଇଡି। ସେପଟେ ଇଡି ହାତରେ ବ୍ଲାକ୍ ମନିର ଚିଠା ସାମ୍ନାକୁ ଆସିଲା। ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଲିଙ୍କ ଖୋଲୁଛି କଳା ଟଙ୍କାର ଗୁମର। ଖଗେଶ୍ୱରଙ୍କ ଗାଡି ସୋରୁମ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗ ଆକାଉଣ୍ଟକୁ ଯାଇଛି 4,59,020 ଟଙ୍କା। ସେପରି ସେହି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,225 ଟଙ୍କା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏହି ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଡି। ସୋମବାରଠାରୁ ପୁଣିଥରେ କିଛି ବଡ଼ ବଡ଼ିଆ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କରିବେ ମାରାଥନ ଦଳୀୟ ସମାବେଶ। ଚାଷୀ ପ୍ରସଙ୍ଗରେ କଣ ରହିବ ନରେନ୍ଦ୍ର ସିଂ ତୋମାରଙ୍କ ଆଭିମୁଖ୍ୟ? ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ପ୍ରଥମେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ ବ୍ଲକରେ ବିଜେପି ସମାବେଶରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଉଭୟ ଅଶ୍ୱିନୀ ଏବଂ ତୋମାର। ଦିନ 11ଟା ବେଳେ ଏହି ସମାବେଶ ଅନୁଷ୍ଠିତ ହେବ। ପରେ ଦିନ 12ଟା 30 ମିନିଟରେ ପଦ୍ମପୁର ବ୍ଲକରେ ଅନୁଷ୍ଠିତ ଦ୍ୱିତୀୟ ଦଳୀୟ ସମାବେଶ। ଦଳୀୟ ସମାବେଶ ଆଳରେ ବିଜେପି ଚାଷୀ ସମାବେଶ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁର ଉପନିର୍ବାଚନକୁ ନଜରରେ ରଖି ବିଜେପି ଏହି ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି। ଆଲୋଚନା ହେଉଛି ଯେ ଯେହେତୁ ପଦ୍ମପୁର ଉପନିର୍ବାଚନରେ ଚାଷୀ ସମସ୍ୟା ଏବଂ ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରମୁଖ ପ୍ରସଙ୍ଗ ମୁଦ୍ଦା ରହିଛି, ତାକୁ ନଜରରେ ରଖି ବିଜେପି କ୍ୟାମ୍ପ ସ୍ୱତନ୍ତ୍ର ରଣନୀତି କରିଛି। ପଦ୍ମପୁର ଉପନିର୍ବାଚନ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି। ଏପରି ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହା ପଦ୍ମପୁର ଉପନିର୍ବାଚନରେ ବିଜେପି ପାଇଁ କେତେ ଫାଇଦା ଦେବ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କେତେ ଭୋଟ ଆସିବ, ତା ଉପରେ ବିରୋଧୀଙ୍କ ନଜର। ରାଜଧାନୀକୁ ମାଡ଼ି ଆସୁଛନ୍ତି ଲକ୍ଷେ ଶିକ୍ଷକ। ଲୋୟର ପିଏମଜିରେ କରିବେ ଗର୍ଜନ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ କରିବେ। ଆଜି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଏବଂ ସଂଘ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନରେ ସାରା ଓଡ଼ିଶାର ପ୍ରାୟ 1 ଲକ୍ଷ ଶିକ୍ଷକଙ୍କ ସମାଗମ ହେବ। ତିନି ଦଫା ଦାବି ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ପ୍ରାଥମିକ ଶିକ୍ଷକ। ତିନୋଟି ଦାବି ଭିତରୁ ପ୍ରଥମ ଦାବି ହେଲା 6 ବର୍ଷର ଚାକିରିକୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ କରାଯାଉ। ତୃତୀୟ ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ସେମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ କରାଯାଉ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ନିଷ୍ପତ୍ତି ନେଇଛି ସଂଘ। ଏ ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦ ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ସଭାପତି କହିଛନ୍ତି। ଗତ 20 ତାରିଖରେ ରାଜଧାନୀରେ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଯୋଗଦେଇ ରାଜଧାନୀକୁ ଜାମ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଉଚ୍ଛେଦ ନୀତି ନେଇ ସ୍ପଷ୍ଟତା ନଥିବାରୁ ତାର ପ୍ରତିବାଦ କରିଥିଲେ ଶିକ୍ଷକମାନେ। ବିପଦରେ ଶ୍ରୀମନ୍ଦିରର ନାଟମଣ୍ଡପ। ଜଗମୋହନ ଏବଂ ନାଟମଣ୍ଡପ ସଂଯୋଗ ସ୍ଥଳରେ ସୃଷ୍ଟି ହୋଇଥିବା ଫାଟ ଏବେ ଦିନକୁ ଦିନ ମେଲିବାରେ ଲାଗିଛି। ଏହି ଫାଟର ସ୍ଥିତି ଯାଞ୍ଚ ପାଇଁ ଆଜି ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ଆସି କରିବେ ଅନୁଧ୍ୟାନ। 2018ରେ ନାଟମଣ୍ଡପ ଏବଂ ଜଗମୋହନ ସଂଯୋଗ ସ୍ଥଳରେ ଥିବା ଫାଟ ବୃଦ୍ଧି ପାଉଛି କି ନାହିଁ, ସେ ନେଇ ଲଗାଯାଇଥିଲା କ୍ରାକ୍ ମିଟର। ଆଉ ରିଡିଂରେ ଫାଟ ମେଲୁଥିବା ତଥ୍ୟ ମିଳିଛି। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ବୈଷୟିକ କୋର କମିଟି ନାଟମଣ୍ଡପ ଫାଟର ସ୍ଥିତି ଅନୁଧ୍ୟାନ କରିଥିଲେ। ନାଟମଣ୍ଡପ କ୍ରାକ୍, ବିମ୍, ଷ୍ଟୋନ୍ ପକେଟ୍ ଏବଂ ଜଗମୋହନର ବାହାର କାର୍ଯ୍ୟ ଆଦିର ଅନୁଧ୍ୟାନ କରାଯିବ। ସେପଟେ ପୂର୍ବରୁ ସେପ୍ଟେମ୍ବର 17ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଆସି ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର କମିଟି ଅଧ୍ୟକ୍ଷ। ସେପଟେ ଏଏସ୍ଆଇର ଅବହେଳାକୁ ନେଇ ଆଗାମୀ 5 ବର୍ଷ ଯାଏଁ ଶ୍ରୀମନ୍ଦିରରେ କଣ କଣ କାର୍ଯ୍ୟ କରିବେ ତା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାଗିଦ କରାଯାଇଥିଲା ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରିମାଣ୍ଡ ସରିବା ପରେ ଆସନ୍ତା ଡିସେମ୍ବର 8 ତାରିଖ ବିଚାର ବିଭାଗୀୟ ହାଜତକୁ ଯାଇଛି ଶ୍ରଦ୍ଧା ହତ୍ୟାକାରୀ ଅଫତାବ ପୁନାୱାଲା। ଏହା ସହିତ ତଦନ୍ତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଶ୍ରଦ୍ଧାଙ୍କୁ ହତ୍ୟା ପରେ ଡାକ୍ତରଙ୍କୁ ପ୍ରେମ ଜାଲରେ ଫସାଇଥିଲା ଅଫତାବ, ଆଉ ଦିଲ୍ଲୀରେ ରୁମ୍କୁ ବି ଆଣୁଥିଲା। ଜେରା ବେଳେ ଏମିତି କିଛି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆଣିଛି ତଦନ୍ତକାରୀ ଟିମ୍।
ପ୍ରେମିକା ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିବା ପରେ ବି ଅଫତାବ ପୁନାୱାଲା ଥିଲା ଆଉ ଜଣଙ୍କ ସମ୍ପର୍କରେ। ପୁଣି ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇଥିଲା ଡେଟିଂ ଆପ୍ ଜରିଆରେ। ଆଉ ଏ ଯୁବତୀ ଜଣକ ଜଣେ ଡାକ୍ତର ବୋଲି ପୋଲିସ ଜାଣିବାକୁ ପାଇଛି। ଏପଟେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଫତାବ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ଦୀର୍ଘ ଦିନ ହେଲା ରଖିଥିଲା। ସେପଟେ ଡାକ୍ତର ପ୍ରେମିକା ସହିତ ଡେଟିଂ ବି କରୁଥିଲା। ଏ ଡାକ୍ତରଙ୍କୁ ଅଫତାବ ମୋବାଇଲ ଡେଟିଂ ଆପ୍ ବୁମଲେ ଜରିଆରେ ଭେଟିଥିଲେ। ଏପରିକି ତାଙ୍କୁ ନିଜ ରୁମ୍କୁ ବି ଆଣିଥିଲା। ଏ ଦିଗରେ ତଦନ୍ତ କରି ପୋଲିସ ଉକ୍ତ ଯୁବତୀଙ୍କ ପାଖରେ ପହଞ୍ଚିଛି ଏବଂ ଯୁବତୀ ଜଣକ ପେଶାରେ ଜଣେ ସାଇକୋଲୋଜିଷ୍ଟ, ତଥାପି ସେ କେମିତି ଅଫତାବର ମାନସିକତାକୁ ବୁଝିପାରିଲେ ନାହିଁ କିମ୍ବା ଶ୍ରଦ୍ଧାଙ୍କୁ ହତ୍ୟା କରି ଅଫତାବ ମୃତଦେହକୁ ଖଣ୍ଡ ଖଣ୍ଡ କରି ଘର ଭିତରେ ଲୁଚାଇ ରଖିଛି ବୋଲି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଆଗକୁ ଆବଶ୍ୟକ ହେଲେ ଡାକ୍ତରଙ୍କୁ ଅଧିକ ଜେରା କରାଯିବ ବୋଲି ସ୍ପଷ୍ଟ କରିଛି ପୋଲିସ। ସେପଟେ ବେଶ ଦୃଢ଼ତାର ସହିତ ଅଫତାବ ଗୋଟିଏ ପରେ ଗୋଟିଏ କରି ପୋଲିସକୁ ମିଛ କହି ଚାଲିଛି। ସେଥିପାଇଁ ଆସନ୍ତାକାଲି ଅଫତାବର ନାର୍କୋ ଟେଷ୍ଟ ଉପରେ ରହିଛି ସମସ୍ତଙ୍କ ନଜର। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଥଣ୍ଡା ବଢ଼ିଛି। ଶୀତରୁ ରକ୍ଷା ପାଇଁ ଲୋକେ ସକାଳୁ ନିଆଁ ପୁଉଛନ୍ତି, ମର୍ଣ୍ଣିଂ ୱାକ୍ ସହିତ ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ଖସୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତ। ତା ସାଙ୍ଗକୁ କୁହୁଡ଼ି ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଚାରିଆଡ଼େ କୁହୁଡ଼ି ଆସ୍ତରଣରେ ଢାଙ୍କି ହୋଇଛି। ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ଖେଳ ପଡ଼ିଆ, ପାର୍କରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଷ୍ଟିଲ୍ ସିଟି ରାଉରକେଲା ସହରରେ ବଢୁଛି ଶୀତର ପ୍ରକୋପ। ସହରରେ ଶୀତର ଲହରୀ ଜାରି ରହିଥିବା ବେଳେ ସକାଳୁ ସକାଳୁ ବାହାରେ କୁହୁଡ଼ିମୟ ପରିବେଶ ସାଙ୍ଗକୁ ଥଣ୍ଡା ପବନ ଅନୁଭୂତ ହେଉଛି। ଲୋକେ ଗରମ ପୋଷାକ ପିନ୍ଧି ବାହାରକୁ ବାହାରୁଛନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ସହିତ ଯୋଗ କରୁଛନ୍ତି। କୁହୁଡ଼ି ରହୁଥିବାରୁ ସକାଳୁ ସକାଳୁ ଯାଆସ କରିବାରେ ଅସୁବିଧା ହେଉଛି। ସୁବର୍ଣ୍ଣପୁର ବିନିକା ଧୌରାଖମନ ନିକଟରେ ନିର୍ମାଣାଧୀନ କଲଭର୍ଟରେ ପଡ଼ି ଜଣେ ମୃତ। ମୃତକ ହେଲେ ଘାଟି ଜାମପାଲି ଗାଁର ଦିଲୀପ ଗଡୁଆ। ଦିଲୀପ ସୁବର୍ଣ୍ଣପୁର ପଟୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଧୌରାଖମନ ନିକଟରେ ଏକ କଲଭର୍ଟ ନିର୍ମାଣ ଚାଲିଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ସହ କଲଭର୍ଟରେ ପଡ଼ିଯାଇଥିଲେ। ତଳେ ଛଡ଼ ବନ୍ଧା ହୋଇଥିବାରୁ ତାଙ୍କ ନାକରେ ଏକ ଛଡ଼ ପଶିଯାଇ ମୁଣ୍ଡ ପଟୁ ବାହାରି ପଡ଼ିଥିଲା। ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ସୂଚନା ଦେଇନଥିବାରୁ ଜଣେ ନିରୀହ ଜୀବନ ହରାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ବିଭିନ୍ନ ବିଶ୍ୱବିଦ୍ୟାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଡିସେମ୍ବରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଓଡ଼ିଶା ଆସିଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱର ଆଇଆଇଟି ସହ ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀ କହିଛନ୍ତି ଯେ ଅଗଷ୍ଟ ମାସରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି, ହେଲେ ଏବେ ସୁଦ୍ଧା କିଛି ଉତ୍ତର ମିଳିନାହିଁ। ସେଭଳି ଆରୁଗୁଲ ସ୍ଥିତ ଆଇଆଇଟି ପକ୍ଷରୁ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ରହିଛି, ହେଲେ ତାର ଉତ୍ତର ଆସିନାହିଁ ବୋଲି ଆଇଆଇଟି କର୍ତ୍ତୃପକ୍ଷ କହିଛନ୍ତି। ସେଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଆସନ୍ତା ଡିସେମ୍ବର 16ରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ରାଷ୍ଟ୍ରପତିଙ୍କୁ କରାଯାଇଛି ନିମନ୍ତ୍ରଣ। ଏନେଇ ସୂଚନା ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ। ବହୁ ଆଗରୁ ମହାମହିମଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ନିମନ୍ତ୍ରଣ କରାଯାଇଛି। ଆଶା ଯେ ସମାବର୍ତ୍ତନ ଉତ୍ସବରେ ସେ ନିଶ୍ଚୟ ଯୋଗଦେବେ। ରବିବାର ଉତ୍କଳ ବିଶ୍ୱବିଦ୍ୟାଳୟ ତାର 80ତମ ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। ରାଜ୍ୟର ସର୍ବପୁରାତନ ଏହି ବିଶ୍ୱବିଦ୍ୟାଳୟ ଏହାରି ଭିତରେ ଅନେକ ଉନ୍ନତି କରିଥିବା ବେଳେ ଏନ୍ଏଏସି ଏ+ ମାନ୍ୟତା ପାଇଛି। ଆଗକୁ ନୂଆ ଶିକ୍ଷାନୀତି ଆଧାରରେ ଅନେକ ଯୋଜନା କରିବା ସହ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କୁଳପତି। ଓଡ଼ିଶାକୁ ଦରକାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦିଓ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, କିନ୍ତୁ ପୂର୍ବ ସରକାର ତୁଳନାରେ ରାଜ୍ୟକୁ ପ୍ରଚୁର ଅର୍ଥ ଦେଉଛନ୍ତି ମୋଦି ସରକାର। ବିଡ଼ମ୍ବନାର କଥା ହେଲା, ମୋଦି ସରକାର ଦେଉଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରି ନ ପାରିବାରୁ ଫେରିଯାଉଛି। ଅନେକ ସ୍ଥାନରେ ଅର୍ଥ ସଠିକ ଭାବରେ ବିନିଯୋଗ ହୋଇପାରୁନାହିଁ। ଅତୀତରେ ଓଡ଼ିଶା କ'ଣ ଥିଲା, ଏବେ କ'ଣ ଅଛି? ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ରହିଛି, ତାର ବିନିଯୋଗ କରିବା ପରିବର୍ତ୍ତେ ଲୁଟ୍ କରାଯାଉଥିବାରୁ ରାଜ୍ୟର ବିକାଶ ହୋଇପାରୁନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ 2ରୁ 2.5 ମାସ ଭିତରେ ଓଡ଼ିଶାରେ ମିଳିବ 5G signal. ଏ ସୂଚନା ଦେଇଛନ୍ତି ରେଳ ଓ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 5Gର ପ୍ରଥମ ପର୍ଯ୍ୟାୟ ସେବା ଆରମ୍ଭ ହେବ। ତା ଭିତରେ ଓଡ଼ିଶାରେ 5G ସେବା ଆରମ୍ଭ ହୋଇଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଭୁବନେଶ୍ୱରରେ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2022ରେ ଯୋଗଦେବା ଅବସରରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ 5G ସେବା ପାଇଁ ସମସ୍ତ ଭିତ୍ତିଭୂମି ଡିଜାଇନିଂ ଓ ପ୍ଲାନିଂ ଜୋରସୋରରେ ଆଗେଇ ଚାଲିଛି। ଏହାଛଡ଼ା ଆଉ 8ରୁ 10 ମାସ ଭିତରେ ସମଗ୍ର ଓଡ଼ିଶାରେ ପୂର୍ଣ୍ଣ ଟେଲି ଯୋଗାଯୋଗ ହୋଇଯିବ। ଯେଉଁ 7500 ଗାଁକୁ ଟେଲି ଯୋଗାଯୋଗ ନଥିଲା, ସେ ସବୁ ଗାଁରେ ଟେଲି ସଂଯୋଗ ପାଇଁ ପ୍ରାୟ 5600 କୋଟି ଟଙ୍କା ଅନୁଦାନ ଆସିସାରିଛି। ଆଉ ଏକ ଖୁସି ଖବର ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଆସନ୍ତା ରଥଯାତ୍ରା ପୂର୍ବରୁ ଓଡ଼ିଶାରେ ସ୍ୱତନ୍ତ୍ର ଜଗନ୍ନାଥ ଏକ୍ସପ୍ରେସ୍ ସର୍କିଟ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ସଭ୍ୟତା, ଭାଷା ଏବଂ ଖାଦ୍ୟର ଅନୁଭୂତି ସାଉଁଟିବାକୁ ଏକ ସ୍ୱତନ୍ତ୍ର ଜଗନ୍ନାଥ ଏକ୍ସପ୍ରେସ୍ ଚାଲିବ। ଯେମିତି ଦେଶରେ ରାମାୟଣ ଏକ୍ସପ୍ରେସ୍ ସର୍କିଟ କାର୍ଯ୍ୟକାରୀ ହୋଇଛି, ରାଜ୍ୟରେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ରାଜ୍ୟରେ ପାଖାପାଖି 238 କିଲୋମିଟର ନୂଆ ରେଳପଥ ସମ୍ପୂର୍ଣ୍ଣ ହୋଇସାରିଛି। ପ୍ରାୟ 550 କିଲୋମିଟର ନୂଆ ରେଳପଥ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି କେନ୍ଦୁପତ୍ର ଉପରେ ଲାଗିଥିବା 18% ଜିଏସ୍ଟି ଛାଡ଼ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ନବୀନ ଦର୍ଶାଇଛନ୍ତି ଯେ ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରେ ରାଜ୍ୟର 8 ଲକ୍ଷ ପତ୍ର ତୋଳାଳି, ବନ୍ଧାଳି ଏବଂ ଋତୁକାଳୀନ ଶ୍ରମିକ ନିର୍ଭର କରନ୍ତି। ଏ ସମସ୍ତ ଶ୍ରମିକ ଏବଂ କର୍ମଚାରୀମାନେ ଆଦିବାସୀ ଏବଂ ସମାଜର ସବୁଠୁ ଗରିବ ଶ୍ରେଣୀର, ଯେଉଁମାନେ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବା ସହ ତାକୁ ଶୁଖାଇ ବିକ୍ରି କରିଥାନ୍ତି। କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇବା ଫଳରେ ଶ୍ରମିକମାନେ ପ୍ରଭାବିତ ହେଉଛନ୍ତି। କେନ୍ଦୁପତ୍ର ବିକିବା ଦ୍ୱାରା ସେମାନଙ୍କୁ ଯେତିକି ଲାଭ ମିଳିବା କଥା ମିଳୁନାହିଁ। ଏହାଦ୍ୱାରା କେନ୍ଦୁପତ୍ର ଶ୍ରମିକଙ୍କ ଜୀବନ ଜୀବିକା ସହ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ନିରାପତ୍ତା ଓ କଲ୍ୟାଣକାରୀ ଯୋଜନା ପ୍ରଭାବିତ ହେଉଛି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠାଇ ଦିଆଯାଉ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ। ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା। ମିଳନ ପରେ ଅଣ୍ଡାଦାନ ଏବଂ ଅଣ୍ଡାଦାନ ପ୍ରକ୍ରିୟା ପରେ ହେବ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯିବା। ଏ ସମସ୍ତ ପ୍ରକ୍ରିୟା କିଭଳି ସୁରକ୍ଷିତ ଭାବରେ ହେବ, ସେ ନେଇ ଏବେ ଚିନ୍ତାରେ ବନ ବିଭାଗ। ଏନେଇ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା, ଯେଉଁଥିରେ ବନ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ, ତଟରକ୍ଷୀ ବାହିନୀ, ସମୁଦ୍ର କୂଳିଆ ବାସିନ୍ଦା, ମତ୍ସ୍ୟଜୀବୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କଇଁଛଙ୍କ ସୁରକ୍ଷା ନିମନ୍ତେ କାମ କରୁଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଗତବର୍ଷ ମୁହାଣ ପୂର୍ବରୁ ଥାଇଲାଣ୍ଡ ସୃଷ୍ଟି ଆଇଲ୍ୟାଣ୍ଡ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ନୂଆ ମୁହାଣ ସୃଷ୍ଟି ହେବା ଫଳରେ ସମୁଦ୍ର ବେଳାଭୂମିର ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଗତବର୍ଷ ଋଷିକୁଲ୍ୟା ମୁହାଣ ଏବଂ ଆଇଲ୍ୟାଣ୍ଡରେ 5,50,000 କଇଁଛ ଗଣ ଅଣ୍ଡାଦାନ କରି ସର୍ବକାଳୀନ ରେକର୍ଡ ହୋଇଥିଲା। ଚଳିତ ବର୍ଷ ମଧ୍ୟ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହେବା ନେଇ ଆଶା ରଖାଯାଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଦିଗରେ ସମସ୍ତଙ୍କର ହାତ ରହିଛି। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ କଇଁଛଙ୍କ ସୁରକ୍ଷା ଦିଗରେ କାମ କରୁଥିବା ବେଳେ ସେମାନେ ବର୍ତ୍ତମାନ ନିଜ ନିଜର କାମ ଆରମ୍ଭ କରିଦେଇଛନ୍ତି। ସେହିଭଳି WWF ନାମକ ଏକ ସଂସ୍ଥା କଇଁଛ ସୁରକ୍ଷା ନିମନ୍ତେ ଦୀର୍ଘ ବର୍ଷ ହେଲା କାମ କରୁଛି। ସମୁଦ୍ରରେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସରୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହା ସହିତ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ବେଳାଭୂମିରୁ 20 କିଲୋମିଟର ଯାଏଁ ଯେପରି ମେକାନାଇଜ୍ ବୋଟ୍ ବ୍ୟବହାର ନ କରିବେ, ସେ ନେଇ ମଧ୍ୟ ସଚେତନତା କରାଯାଉଛି। ଜଟଣୀ ରେଲୱେ ଲୋକ କଲୋନୀରେ ଥିବା ବସ୍ତିରେ ପୁଣି ବୁଲିଲା ବୁଲଡୋଜର। ସରକାରଙ୍କ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ରେଳ ବିଭାଗ ଏହାକୁ ବେଖାତିର କରି ବାରମ୍ବାର ବସ୍ତିରେ ଉଚ୍ଛେଦ କରିଚାଲିଛି। ବସ୍ତି ଉଚ୍ଛେଦ ବେଳେ ବିଧାନସଭା ଛାଡ଼ି ବିଧାୟକ ସୁରେଶ ରାଉତରାୟ ପହଞ୍ଚିବା ସହ ବସ୍ତି ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିଥିଲେ। ରେଳ ବିଭାଗ ସହ ଆଲୋଚନା କରିବା ସହିତ ଆସନ୍ତା 2023 ମେ ମାସ ପର୍ଯ୍ୟନ୍ତ ସମୟ ଦେବାକୁ ଅନୁରୋଧ କରିଛନ୍ତି। ଏହି ସମୟ ଭିତରେ ଜଟଣୀ ପୌର ପରିଷଦ ଏମାନଙ୍କୁ ଜାଗା ମିଶନରେ ଥଇଥାନ କରିବାକୁ ସରକାରଙ୍କ ସହିତ ଆଲୋଚନା ହୋଇଛି। ସେପଟେ ରେଲୱେ ବିଭାଗ ବିଧାୟକଙ୍କ ହସ୍ତକ୍ଷେପ ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ହୋଇଛି। ଗୁଜରାଟ ସୁରଟରେ ନିର୍ବାଚନ ପ୍ରଚାର କରିବା ସହିତ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରତର ଅର୍ଥନୀତିକୁ ମଜବୁତ କରିବାରେ ଓଡ଼ିଆ ଲୋକଙ୍କ ଯୋଗଦାନ ଅତୁଳନୀୟ। ବିଶେଷ ଭାବରେ ଟେକ୍ସଟାଇଲ ଏବଂ ହୀରା ଶିଳ୍ପ ସମେତ ବିଭିନ୍ନ କାରଖାନାରେ କେନ୍ଦ୍ରାପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଜଗତସିଂହପୁର ସମେତ ବିଭିନ୍ନ ସ୍ଥାନରୁ ଓଡ଼ିଆମାନେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଏଠାକାର ବିକାଶ ସମ୍ଭବ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ସୌଭାଗ୍ୟ ଯୋଜନାରେ ବିଜୁଳି, ଜଳ ଜୀବନ ମିଶନରେ ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାଣି ଏବଂ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ କାରଣରୁ ସମ୍ଭବ ହୋଇଛି।
ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ମୋଦି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ତେଣୁ ଆସନ୍ତା ନିର୍ବାଚନରେ ବିଜେପିକୁ ପୁଣି ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରତସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସେ ପ୍ରବାସୀ ଓଡ଼ିଆଙ୍କ ସହ ରାତ୍ରି ଭୋଜନ କରିଥିଲେ। ପ୍ରତିଭା ଅବିଶ୍ୱସନୀୟ। ପୁରୀ ଗୋପର ଶ୍ରେୟାଂଶୀ, ବୟସ ମାତ୍ର 2 ବର୍ଷ 11 ମାସ, ହେଲେ ନିଜର ବିଚକ୍ଷଣ ବୁଦ୍ଧି ଏବଂ ସ୍ମରଣ ଶକ୍ତି ଦ୍ୱାରା ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟଚକିତ। କେବଳ ସେତିକି ନୁହେଁ, କୁନି ଝିଅ ନିଜର ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ବିଭିନ୍ନ ସ୍ଥାନ ଏବଂ ତାର ପ୍ରସିଦ୍ଧି ହେଉ କି ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ବିଶେଷତ୍ୱ, ଜାତୀୟ ଚିହ୍ନ, ପଶୁମାନଙ୍କ ଶବ୍ଦ ଏବଂ ବିଭିନ୍ନ ବୈଜ୍ଞାନିକ ଏବଂ ତାଙ୍କର ଆବିଷ୍କାର, ସବୁକିଛି ବେଶ ପ୍ରାଞ୍ଜଳ ଭାବରେ କହିପାରୁଛି ଶ୍ରେୟାଂଶୀ। ଆଉ ମାତ୍ର କିଛି ଦିନ ପରେ ହସି ଉଠିବ ବାଲେଶ୍ୱର ସହରର ମଠ ସାହି, ଚଳଚଞ୍ଚଳ ହୋଇ ଉଠିବ ସମଗ୍ର ଅଞ୍ଚଳ। ଖୁବ୍ ଶୀଘ୍ର ହରଗଙ୍ଗା ପୋଖରୀରେ ସ୍ଥାପିତ ହେବାକୁ ଯାଉଛି 22 ଫୁଟ ଉଚ୍ଚତା, 14 ଫୁଟ ଓସାର ଏବଂ 2.5 ଟନ୍ ଓଜନର ଶିବଙ୍କ ମୂର୍ତ୍ତି। ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପୋଖରୀ ଉନ୍ନତିକରଣ ଯୋଜନାରେ ପାଖାପାଖି 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 4 ମାସ ଧରି ଗ୍ଲାସ୍ ଫାଇବରରେ ଏହାର ନିର୍ମାଣ ଚାଲିଥିବା ବେଳେ ବାଲେଶ୍ୱର କାରିଗର ଉପେନ୍ଦ୍ର ଗିରି ଏହାକୁ ନିର୍ମାଣ କରିଛନ୍ତି। 7 ଜଣ କାରିଗର ଏଥିରେ ତାଙ୍କୁ ସହାୟତା କରିଥିଲେ। ମୂର୍ତ୍ତିକୁ କ୍ରେନ୍ ଯୋଗେ ଅଣାଯାଇ ପୋଖରୀରେ ବସାଯାଇଛି। ଏଥିପାଇଁ ପୂର୍ବରୁ ହରଗଙ୍ଗା ପୋଖରୀ ମଝିରେ ପାଖାପାଖି 40 ଫୁଟର ଷ୍ଟ୍ରକ୍ଚର ନିର୍ମାଣ କରାଯାଇଥିଲା। ସେହିପରି ପୋଖରୀ ଚାରିପଟେ ଚାରିଗୋଟି ଦେବଦାସୀଙ୍କ ପଥର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ ଏବଂ ଆଲୋକରେ ସଜାଯିବ। ସମସ୍ତ କାର୍ଯ୍ୟ ସରିବା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଭର୍ଚୁଆଲରେ ଉନ୍ମୋଚନ କରିବେ ବୋଲି ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ ସୂଚନା ଦେଇଛନ୍ତି। ହରଗଙ୍ଗା ପୋଖରୀରେ ଶିବଙ୍କ ମୂର୍ତ୍ତି ସ୍ଥାପନ ହେବା ଖବର ଜଣାପଡ଼ିବା ପରେ ସହରବାସୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି। ଶିବଙ୍କ ମୂର୍ତ୍ତି ଉନ୍ମୋଚନ ହେବା ପରେ ଏହି ଅଞ୍ଚଳ ଏକ ପ୍ରସିଦ୍ଧ ସ୍ଥାନ ଭାବରେ ପରିଗଣିତ ହେବ ଏବଂ ପୂର୍ବ ଅପେକ୍ଷା ଏଠାକାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ପ୍ରସିଦ୍ଧ ଅଭିନେତା ବିକ୍ରମ ଗୋଖଲେଙ୍କ ପରଲୋକ। 77 ବର୍ଷ ବୟସରେ ପୁନେର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିକ୍ରମ ଗୋଖଲେଙ୍କ ପରଲୋକ ସିନେମା ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବଲିଉଡର ଅନେକ କଳାକାର ଶୋକ ବ୍ୟକ୍ତ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବଲିଉଡର ଅନେକ ବଡ଼ ବଡ଼ କଳାକାରଙ୍କ ସହ ଅଭିନୟ କରିଥିଲେ ବିକ୍ରମ ଗୋଖଲେ। ବିକ୍ରମ ଗୋଖଲେ ହିନ୍ଦୀ ଏବଂ ମରାଠୀ ସିନେମାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। 1971ରେ ଫିଲ୍ମ ଦୁନିଆରେ ଡେବ୍ୟୁ କରିଥିଲେ ବିକ୍ରମ। ଅମିତାଭ ବଚ୍ଚନଙ୍କ ସହିତ ଥିଲା ତାଙ୍କର ପ୍ରଥମ ଫିଲ୍ମ ପରୱାନା। ସେହିଭଳି ଅଗ୍ନିପଥ, ହମ୍ ଦିଲ ଦେ ଚୁକେ ସନମ, ତୁମ ବିନ୍ ଭଳି ଫିଲ୍ମରେ ଅଭିନୟ କରିଥିଲେ ଏହି ଭେଟେରାନ କଳାକାର। 2010ରେ ବେଷ୍ଟ ଆକ୍ଟର ଭାବରେ ମିଳିଥିଲା ତାଙ୍କୁ ଜାତୀୟ ପୁରସ୍କାର। ଡିଜିଟାଲ ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀ ପେଟିଏମ୍କୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଝଟକା ଲାଗିଛି। ଅନଲାଇନ୍ ରିଟେଲରମାନଙ୍କୁ ପେମେଣ୍ଟ ଏଗ୍ରିଗେଟର ସେବା ପ୍ରଦାନ ପାଇଁ ପେଟିଏମ୍ ଯେଉଁ ଅନୁମତି ମାଗିଥିଲା, ତାକୁ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାଖ୍ୟାନ କରିଦେଇଛି। କମ୍ପାନୀ ରିଜର୍ଭ ବ୍ୟାଙ୍କର ଏ ପ୍ରକାର ନିଷ୍ପତ୍ତି ସମ୍ପର୍କରେ ଷ୍ଟକ୍ ମାର୍କେଟକୁ ସୂଚନା ଦେଇଛି। ତେବେ 120 ଦିନ ଭିତରେ ଏଥିପାଇଁ ପୁଣି ଥରେ ଆବେଦନ କରିବା ସୁଯୋଗ ପେଟିଏମ୍ ନିକଟରେ ରହିଛି। ଏହି ସମୟ ମଧ୍ୟରେ କମ୍ପାନୀ କୌଣସି ନୂଆ ଅନଲାଇନ୍ ବ୍ୟବସାୟୀଙ୍କୁ ତା ନେଟୱାର୍କରେ ସାମିଲ କରିପାରିବ ନାହିଁ। ଆମେ ଅଧିକ ଅଫଲାଇନ୍ ରିଟେଲରଙ୍କୁ ଆମ ନେଟୱାର୍କରେ ସାମିଲ କରିପାରିବୁ। ସେମାନଙ୍କ ପାଇଁ all in one QR, sandbox, card machine ଆଦି ପେମେଣ୍ଟର ବିକଳ୍ପ ସୁବିଧା ଯୋଗାଇ ଦେଇପାରିବୁ। ସେହିଭଳି ବର୍ତ୍ତମାନ ଅନଲାଇନ୍ ରିଟେଲରମାନଙ୍କ ପାଇଁ ମଧ୍ୟ ସେବାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ପେଟିଏମ୍ ପେମେଣ୍ଟ ସର୍ଭିସେସ୍ ଲିମିଟେଡର ବ୍ୟବସାୟ ଅବ୍ୟାହତ ରହିବ। ଭାରତରେ ଆମାଜନ ଏହାର ଫୁଡ୍ ଡେଲିଭରି ସେବାକୁ ଆସନ୍ତା ମାସ 29 ତାରିଖରୁ ବନ୍ଦ କରିବ। ଅନଲାଇନ୍ ଶିକ୍ଷା ସେବା ବନ୍ଦ ଘୋଷଣା ପରେ କମ୍ପାନୀ ଅନଲାଇନ୍ ଖାଦ୍ୟ ପ୍ରଦାନ ସେବାକୁ ମଧ୍ୟ ବନ୍ଦ କରିବ ବୋଲି ଘୋଷଣା କରିଛି। କମ୍ପାନୀ ଏହାର ସହଯୋଗୀମାନଙ୍କୁ ଏନେଇ ଇମେଲ୍ ଜରିଆରେ ସୂଚନା ଦେଇଛି। ଅର୍ଥାତ୍ ଡିସେମ୍ବର 29 ପରେ ଗ୍ରାହକମାନେ ଆଉ ଆମାଜନ ଫୁଡ୍ ଜରିଆରେ ଖାଦ୍ୟ ଅର୍ଡର କରିପାରିବେ ନାହିଁ। କିନ୍ତୁ ଡିସେମ୍ବର 29 ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟଗୁଡ଼ିକ ଅର୍ଡର ଗ୍ରହଣ କରିପାରିବ। 2020 ମେ ମାସରେ କମ୍ପାନୀ ବାଙ୍ଗାଲୁରୁରେ ପ୍ରଥମେ ଏହି ସେବା ଆରମ୍ଭ କରିଥିଲା। ପରେ ଏହାକୁ ଦେଶର ଅନ୍ୟ କେତେକ ସହରକୁ ସମ୍ପ୍ରସାରିତ କରାଯାଇଥିଲା। ଗତ ଗୁରୁବାର କମ୍ପାନୀ ଏହାର ଅନଲାଇନ୍ ପ୍ଲାଟଫର୍ମ ଆମାଜନ ଏକାଡେମୀ ପକ୍ଷରୁ ଏକଥା କୁହାଯାଇଛି। ତେବେ 2023 ଅଗଷ୍ଟରୁ କମ୍ପାନୀ ପର୍ଯ୍ୟାୟକ୍ରମେ ଏହାକୁ ବନ୍ଦ କରିବ। ଏସବୁ ସତ୍ତ୍ୱେ କମ୍ପାନୀ ଭାରତ ବଜାରକୁ ନେଇ ପ୍ରତିଶ୍ରୁତିବଦ୍ଧ ରହିଛି। Grocery, smartphone, consumer electronics, fashion and beauty ଏବଂ ବ୍ୟବସାୟ ଜାରି ରହିବ ବୋଲି କହିଛି। ଏବଂ ଭାରତରେ କମ୍ପାନୀ ଗତ 8 ବର୍ଷ ମଧ୍ୟରେ 6.5 ବିଲିୟନ ଡଲାର ନିବେଶ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ ଆମାଜନ ଏକ ଲାଭଦାୟକ କମ୍ପାନୀରେ ପରିଣତ ହୋଇପାରିନାହିଁ।
9 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ। ୟୁକ୍ରେନ ଛାରଖାର ହୋଇଗଲାଣି। ୟୁକ୍ରେନ ଯାହା ହରାଇଲାଣି, ତାର ଭରଣା କରିବା ଏତେଟା ସହଜ ହେବନି। ରୁଷିଆ ମଧ୍ୟ ଅନେକ କ୍ଷତି ସହିଲାଣି। ବିଶେଷ କରି ରୁଷିଆର ପ୍ରତିରକ୍ଷା ବିଭାଗରେ ହଇଚଇ ସୃଷ୍ଟି ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଯୁଦ୍ଧ ଭୂଇଁରେ ୟୁକ୍ରେନ ସେନା ଅପେକ୍ଷା ରୁଷିଆ ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ରୁଷିଆ ସେନାଙ୍କ ମୃତ୍ୟୁ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୁଷିଆ ସରକାର। ଏଭଳିକି ସେନାର ଅଭାବ ବି ଦେଖାଦେଲାଣି। ଶତ୍ରୁ ଦେଶକୁ ଜୋରଦାର ଆକ୍ରମଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ରଣନୀତି ଆପଣାଉଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେନାରେ ଭର୍ତ୍ତି ପାଇଁ ଯୋଜନା କରିଛନ୍ତି ରୁଷିଆ ସରକାର। 2023 ମେ ସୁଦ୍ଧା ରୁଷିଆ ସରକାର 1,20,000 ସେନା ନିଯୁକ୍ତି ଦେବା ପାଇଁ ଯୋଜନା କରିଛନ୍ତି। ଯୁବକ ସେନାରେ ସାମିଲ ହେବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ଏବଂ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସୁଯୋଗ ଦିଆଯିବ। ଆଗକୁ ଶୀତଦିନ ଆସୁଥିବାରୁ ୟୁକ୍ରେନ ମାଟିରେ ଯୁଦ୍ଧ କରିବା ଏତେଟା ସହଜ ହେବନି। ସେଭଳି ଅନେକ ସୈନ୍ୟ ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲିଯାଉଥିବା ବେଳେ ଅନେକ ସରେଣ୍ଡର କରୁଛନ୍ତି, ଯାହାକୁ ନେଇ ପୁତିନଙ୍କ ଚିନ୍ତା ବଢ଼ିଛି। ୟୁକ୍ରେନ ସେନାର ମୁକାବିଲା ପାଇଁ ଅଧିକରୁ ଅଧିକ ସେନା ନିଯୁକ୍ତି ପାଇଁ ଚାଲିଛି ବିଚାର ବିମର୍ଶ। କିଛିଦିନ ପୂର୍ବରୁ ରୁଷିଆ ସରକାର ଘୋଷଣା କରିଥିଲେ, ଅବସରପ୍ରାପ୍ତ ସେନା ଅଧିକାରୀ କିମ୍ବା ଯୁବକମାନେ ସେନାରେ ଯୋଗ ଦେଇପାରିବେ। ଏଭଳିକି ଯୁଦ୍ଧ କ୍ଷେତ୍ରରୁ ଯେଉଁ ସୈନ୍ୟ ଛାଡ଼ି ପଳାଉଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ଆଣିଛନ୍ତି ରୁଷିଆ ସରକାର। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରାଣ ହରାଇଲେଣି 9000ରୁ ଅଧିକ ରୁଷୀୟ ସୈନ୍ୟ। ବିବିସିର ରୁଷିଆନ ସର୍ଭିସ ଏବଂ ନିରପେକ୍ଷ ରୁଷିଆନ ନ୍ୟୁଜ୍ ଆଉଟଲେଟ୍ ମିଡିଆ ଜୋନ୍ର ରିପୋର୍ଟରେ ଏଭଳି କିଛି ଖୁଲାସା ହୋଇଛି। 9 ମାସରେ 9311 ଜଣ ରୁଷୀୟ ସେନା ପ୍ରାଣ ହରାଇଥିବା ରିପୋର୍ଟରେ କୁହାଯାଇଛି। ହେଲେ ୟୁକେ ପବ୍ଲିକ ବ୍ରଡକାଷ୍ଟର କହିବା କଥା, ଏହି ସଂଖ୍ୟା ଦୁଇ ଗୁଣା ହୋଇପାରେ। ଯେଉଁ 9000 ସୈନ୍ୟଙ୍କ ଜୀବନ ଯାଇଛି, ଏମାନଙ୍କ ମଧ୍ୟରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଅନେକ ପ୍ରାଣ ବି ହରାଇଛନ୍ତି। ହଜାର ହଜାର ସୈନ୍ୟ ଆହତ ହେବା ସହ ନିଖୋଜ ହୋଇଯାଇଛନ୍ତି। କେବଳ ସୈନ୍ୟ ନୁହନ୍ତି, ଯୁଦ୍ଧ ପାଇଁ ରୁଷିଆର ପ୍ରାୟ 1 ଲକ୍ଷ ଲୋକ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଯୁଦ୍ଧର ପ୍ରଭାବ ସିଧାସଳଖ ଭାବେ ଲୋକଙ୍କ ଉପରେ ପଡ଼ିଥିବାରୁ ଅନେକ ଲୋକ ଆହତ ହେବା ସହ ନିଖୋଜ ଅଛନ୍ତି। ଅନେକ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସେନା ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ସଂଖ୍ୟା ଆସିଛି। ପିଟିଆଇର ଅଧ୍ୟକ୍ଷ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଛନ୍ତି କି ତାଙ୍କ ଦଳ ସମସ୍ତ ବିଧାନସଭାରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଇମ୍ରାନ ଶନିବାର ପାକିସ୍ତାନର ରାୱଲପିଣ୍ଡିରେ ଏକ ସାର୍ବଜନୀନ ସଭାରେ ଏହି ଘୋଷଣା କରିଛନ୍ତି। ଇମ୍ରାନ କହିଛନ୍ତି, ଆମେ ସମସ୍ତ ବିଧାନସଭାରୁ ହଟିବାକୁ ନିଷ୍ପତ୍ତି ନେଇଛୁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପଞ୍ଜାବ ଏବଂ କେପିକେ ବିଧାନସଭାକୁ ଭଙ୍ଗ କରିବା ଘୋଷଣା କରିବା ସହ ସମସ୍ତ ବିଧାନସଭାରୁ ଇସ୍ତଫା ଦେବା ଘୋଷଣା କରିଥିଲେ। ଆମେ ଏହି ବ୍ୟବସ୍ଥାର ଅଂଶ ହୋଇ ରହୁନାହୁଁ। ଇମ୍ରାନ କହିଥିଲେ ଯେ ମୁଁ ଏହି ଦେଶ ପାଇଁ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବି। ମୁଁ କ୍ରିକେଟ ଖେଳିବାକୁ 20 ବର୍ଷ ଦେଶ ବାହାରେ ରହିଛି ଏବଂ ମୁଁ କେବେ ଅନ୍ୟ ଦେଶର ପାସପୋର୍ଟ ନେବା କଥା ଚିନ୍ତା କରିନାହିଁ। ମୋର ଗୋଟିଏ ଘର, ଆଉ ସେ ହେଉଛି ପାକିସ୍ତାନ। ଶନିବାର ଇଟାଲୀରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଘଟିଥିଲା। ଫଳରେ 12 ଜଣ ନିଖୋଜ ଥିବା ବେଳେ ଶତାଧିକ ଫସି ରହିଥିବା କୁହାଯାଉଛି। ଦେଶର ଦକ୍ଷିଣ ଦ୍ୱୀପ ଇଞ୍ଜିଆରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ଅନେକ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଏହା ସହିତ ଅନେକ କାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ 6 ଘଣ୍ଟା ମଧ୍ୟରେ 155 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ କେତେ ଲୋକଙ୍କ ମୃତ୍ୟୁ ଘଟିଛି, ସେ ସମ୍ପର୍କରେ ସରକାରୀ ସ୍ତରରେ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଚୀନରେ ପୁଣି ଚିନ୍ତା ବଢ଼ାଇଲା କରୋନା। ବଢ଼ିବାରେ ଲାଗିଛି ସଂକ୍ରମଣ। ଲଗାତାର 4 ଦିନ ଧରି ଚୀନରେ ରେକର୍ଡ ସଂଖ୍ୟକ ସଂକ୍ରମଣ ବୃଦ୍ଧି ପାଇଛି। ଗତକାଲି ଚୀନରେ 39,791 ନୂଆ ମାମଲା ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରୁ 3709 ଜଣଙ୍କଠାରେ ଲକ୍ଷଣ ଦେଖାଦେଇଥିବା ବେଳେ 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନାହିଁ ବୋଲି ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର ଦିନ ଚୀନରେ 35,183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରୁ 31,504 ମାମଲାରେ କୌଣସି ଲକ୍ଷଣ ନାହିଁ। ତେବେ ଅଧିକାଂଶ ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଗୁରୁବାର ଦିନ ଚୀନରେ 32,695 ନୂଆ ମାମଲା ଚିହ୍ନଟ ହୋଇଥିଲା। ଏଥିରୁ 3041 ମାମଲାରେ ଲକ୍ଷଣ ଥିଲା। 29,654 ମାମଲାରେ କୌଣସି ଲକ୍ଷଣ ନଥିଲା। ଦିନକ ପୂର୍ବରୁ କୋଭିଡରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ମିଶାଇ ଚୀନରେ କୋଭିଡ ଜନିତ ମୃତ୍ୟୁ